ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to another new unboxing video. So friends, ଆଜି ଆମେ ଅନବକ୍ସିଂ କରିବୁ ଯେଉଁଟାକି ଫିଲିପ୍ସ କମ୍ପାନୀର ଉଜାଲା ପ୍ଲସ୍ର 10 ୱାଟ୍ର ଯେଉଁ ସିଲିଂ ଲାଇଟ୍। ତ ଫ୍ରେଣ୍ଡସ୍, ୟାର ଟୋଟାଲ୍ ସ୍ପେସିଫିକେସନ୍ ଜାଣିବା ପାଇଁ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ୟାର ଦେଖିବା ୟାର କ'ଣ ସବୁ ଫିଚର୍ସ ରହୁଛି। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଫିଲିପ୍ସ କମ୍ପାନୀର ଉଜାଲା ପ୍ଲସ୍ LED down lighter. So ୟାର ଯେଉଁ ଦେଖନ୍ତୁ, ଯେଉଁ surge protection up to 2.5 kV and ୟାର ଯେଉଁ ୱାଇଡ୍ ଭୋଲ୍ଟେଜ୍ ପ୍ରୋଟେକ୍ସନ୍ ହେଉଛି 160 by 360 voltage. So ଏଠି ଦେଖିପାରୁଥିବେ ଯେଉଁ 10 ୱାଟ୍ର 7 LMର ଯେଉଁ ଆପଣ ଲାଇଟ୍ ଯେଉଁ ବ୍ରାଇଟନେସ୍ ପାଇପାରିବେ। ତାପରେ ଏଠି brighter light with longer life. So friends, ୟାର ଯେଉଁ ଦୁଇଟା ରହିଯାଉଛି ଦେଖନ୍ତୁ, ଏଠି ଦେଖିପାରୁଥିବେ ଯେଉଁଠି ଲେଖା ହେଇଛି "available in square and rounded shape", ଯେଉଁଟା ଆପଣ ଏଇ ଯେଉଁ ରାଉଣ୍ଡ ସେପ୍ର ଦେଖିବାକୁ ପାଇପାରିବେ, ତା ସାଙ୍ଗରେ ଏମିତି ସ୍କୋୟାରର ମଧ୍ୟ ଦେଖିବାକୁ ପାଇପାରିବେ ଏ ଫିଲିପ୍ସ କମ୍ପାନୀର। ତା ସାଙ୍ଗରେ ଆପଣଙ୍କର ୱାନ୍ ଇୟର ୱାରେଣ୍ଟି ମଧ୍ୟ ଆପଣଙ୍କର ରହିଯାଉଛି। ସୋ ଟୋଟାଲ୍ ଦେଖନ୍ତୁ, ଏପଟେ ଯେଉଁ ସ୍ପେସିଫିକେସନ୍ ସବୁ ଅଛି, 10 ୱାଟ୍, ୟାର ଯେଉଁ ମୋତେ କେତେ କ'ଣ ଇଏରେ କେତେ କ'ଣ ଜଳିବ ଏଠି ଦେଖାଯାଇଛି। ଦେଖନ୍ତୁ, ଦେଖିପାରୁଥିବେ ଏପଟ ସାଇଡ଼୍ରେ, ଏଇଟା ପଢ଼ି ଦିଅନ୍ତୁ ଆପଣ। ସୋ ତାପରେ ଦେଖନ୍ତୁ ୟାର ଯେଉଁ ପ୍ରାଇସ୍। ସୋ ମୁଁ ଏଇଟା ପାଖାପାଖି 4 ମାସ କି 5 ମାସ ଆଗରୁ ଆଣିଥିଲି ଏଇ ଫିଲିପ୍ସ କମ୍ପାନୀର ଲାଇଟ୍। ମୋତେ ପଡ଼ିଥିଲା, ମତଲବ ପ୍ରାଇସ୍ ଥିଲା ତାର 900 ଗୋଟେ କେତେ ଟଙ୍କା। ସୋ ୟାର କିନ୍ତୁ ପ୍ରାଇସ୍ ଦେଖନ୍ତୁ 650। ସୋ ଏଇଟା ମୁଁ ଆଣିଛି 480 ଟଙ୍କା ଦେଇକି ଆଣିଥିଲି ଏଇଟା। କିନ୍ତୁ ମୁଁ ଆଗରୁ ଯେଉଁଟା ଆଣିଥିଲି, ୟାର ଯେଉଁ କଭରଟା ଗ୍ରୀନ୍ କଭର, ସେ 10 ୱାଟ୍ର ଗ୍ରୀନ୍ କଭର ଏଇଟା। ତ ସେଇଟା ଥିଲା ମତଲବ ରେଡ଼୍ କଲର୍ର ଥିଲା। ତ ସେଇଟା ମୋ ପାଖକୁ ନେଇଥିଲା 575 ଟଙ୍କା, କିନ୍ତୁ ଏଇଟା 480 ଟଙ୍କା। ସୋ ଏମିତି କିଛି ଥିଲା। ଆଉ ଏପଟେ ଦେଖନ୍ତୁ, ପ୍ରାଇସ୍ ତ ଆପଣଙ୍କୁ ଦେଖେଇଦେଲି। ସୋ ଏମିତି ସବୁ ମଡ଼େଲ୍ ଆପଣ ଦେଖିବାକୁ ପାଇପାରିବେ। ମଡ଼େଲ୍ ହେଉଛି 52904। ଆପଣଙ୍କୁ ତିନିଟା କଲର୍ ମିଳିଯିବ, ଯେଉଁଟା ହେଉଛି ହାଲକା ଟିକେ ୱାର୍ମ ହ୍ୱାଇଟ୍, ତା ସାଙ୍ଗରେ ହେଉଛି ଆପଣଙ୍କର ନ୍ୟାଚୁରାଲ୍ ହ୍ୱାଇଟ୍ ଆଣ୍ଡ ତା ସାଙ୍ଗରେ ଯେଉଁଟା ଆପଣଙ୍କର ଯେଉଁ କୁଲ୍ ଡେ ଲାଇଟ୍। ସୋ ଏମିତି ସବୁ ଆପଣ ପାଇପାରିବେ। ସୋ ୟାର ମୋର ହେଉଛି ଏଇଟା କୁଲ୍ ଡେ ଲାଇଟ୍ଟା ଏଇଟା। ସୋ ଏମିତି କିଛି ଡିଜାଇନ୍ ଅଛି। ସୋ ଚାଲନ୍ତୁ ୟାକୁ ଏବେ ଅନବକ୍ସିଂ କରିବା। ସୋ ତାପରେ ଦେଖନ୍ତୁ, ଅନବକ୍ସିଂ କରିବାକୁ ଦେଖନ୍ତୁ କେମିତି କ'ଣ ଏ ଯେଉଁ ୱାରିଂ କରାହେଇଛି ଆପଣ ଦେଖିପାରୁଥିବେ। କେମିତି କେମିତି ସବୁ ୱାରିଂ କରିବେ ସେଇଟା ଦେଖିଦିଅନ୍ତୁ। ସୋ ଚାଲନ୍ତୁ ଏବେ ଅନବକ୍ସିଂ କରିବା। ଏଇଟା କ'ଣ ସେ ଚାଲୁ ମାଲ ନୁହଁ, ଏଇଟା ଆକ୍ଚୁଆଲି ଅରିଜିନାଲ୍ ଫିଲିପ୍ସ କମ୍ପାନୀର ଯେଉଁ ଲାଇଟ୍ଟା। ତ ଦେଖନ୍ତୁ, ଫିଲିପ୍ସ କମ୍ପାନୀର ତାର ଯେଉଁ କଭରିଂ ବି ଅଛି। ଚାଲନ୍ତୁ ଓପନ୍ କରିବା। ସୋ ଦେଖନ୍ତୁ, ଏମିତି କିଛି ଆପଣ ଦେଖିବାକୁ ପାଇପାରିବେ ଫିଲିପ୍ସ। ଆଉ ଫ୍ରେଣ୍ଡସ୍, ଏ ଯେଉଁ ସାଇଡ଼୍ ଯେଉଁ ଥିକନେସ୍ ଦେଖିପାରୁଥିବେ, ତ ୟାର ଟିକେ ଅଧିକା ଅଛି। ତ ମୁଁ ଯେ ଆଗରୁ ଯେଉଁଟା ଆଣିଥିଲି ଅଧିକା ପଇସା ଦେଇକି, ସେଇଟା କିନ୍ତୁ ହାଲକା ଏଇଠୁ ଥିଲା। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏବେ। ତ ଦେଖନ୍ତୁ, ଯେଉଁ ମୋର ଉପରେ ସବୁ ଲାଗିଛି ଦେଖନ୍ତୁ, ବହୁତ ସରୁଆ ଅଛି। କିନ୍ତୁ ୟାର ଇଏ ହେଉଛି ବହୁତ ମତଲବ ଅଧିକା ଥିକନେସ୍ ଅଛି। କିନ୍ତୁ ଅଧିକା ଥିକନେସ୍ ଭଲ, କାହିଁକିନା ଆପଣଙ୍କର ଏଇ ଯେଉଁ କଭର୍ ଯେଉଁ ରହୁଛି, ଏ ଯେଉଁ କଭର୍ଟା ତ ଟୋଟାଲ୍ ଯେଉଁ ଯେତିକି ସବୁ ଖାଲ ସାଇଡ଼୍ରେ ଯେଉଁ ଅଛି ଆପଣ ଦେଖିପାରୁଥିବେ, ଏସବୁ ଯେଉଁ ଖାଲ ସବୁ, ତ ଏଗୁଡ଼ା ସବୁ ଟୋଟାଲ୍ ମାନେ ଏଇ ସବୁ ଜାଗା ଦେଖିପାରୁଥିବେ। ତ ଏହାକୁ ପୁରା କଭର୍ କରି ରହିବ ଯେ ଆପଣଙ୍କର ଯେଉଁ ଲାଇଟ୍ ଲଗାବ ପୁରା ଫିନିସିଂ ଭାବରେ ରହିବ। ସୋ ସେଇଥିପାଇଁ ୟାର ଯେଉଁ ଅଧିକା ଥିକନେସ୍ ଅଛି। ତ ଦେଖନ୍ତୁ, ତା ପଛରେ ଯେଉଁ ଏମିତି କିଛି ଆପଣଙ୍କର ଫିଲିପ୍ସ ଏର ମିଳିଯିବ। ଆକ୍ଚୁଆଲି ଅଲଗା କମ୍ପାନୀ ଏମିତି ପ୍ରୋଭାଇଡ଼ କରନ୍ତିନି, କାହାର କେମିତି ଡିଜାଇନ୍। ଫିଲିପ୍ସର ଏମିତି ଗୋଟେ ଏକ୍ସଟ୍ରା ଗୋଟେ ବକ୍ସ ଭଳିଆ ଲାଗେ, ଯେଉଁଟାକି ପଛରେ ଲାଗିଛି ମେଡ଼୍ ଇନ୍ ଇଣ୍ଡିଆ। ଇଣ୍ଡିଆର ଯେଉଁ ଭୋଲ୍ଟେଜ୍ ଆପଣ ଦେଖିପାରୁଥିବେ। ତ ଏଇସବୁ ସିଷ୍ଟମ୍ ଏହାର ସବୁ ରହିଯାଉଛି। ଆଣ୍ଡ ଯେଉଁ ଯାହା ପାଖରୁ ଆଣିଥିଲି ତାର ଯେଉଁ ଡେଟ୍ ପଡ଼ିଛି ଦେଖନ୍ତୁ, 14/6। ମୋତେ ମୁଁ ପହରଦିନ ନେଇକି ଆସିଥିଲି। କାଲି ଆକ୍ଚୁଆଲି ଅନବକ୍ସିଂ କରିବା କଥା କରିପାରିଲିନି। ସୋ ସେଥିପାଇଁ ଆଜି କରିଦେଉଛି। ଆଜି ହେଉଛି 16/6/2023। ସୋ ମୁଁ 14ରେ ଆଣିଥିଲି। ସୋ ଏପଟେ ଦେଖିପାରୁଥିବେ ତାର ସ୍ପେସିଫିକେସନ୍ ସବୁ, ଫିଲିପ୍ସ କମ୍ପାନୀର ଉଜାଲା ପ୍ଲସ୍ 10 ୱାଟ୍ର ରାଉଣ୍ଡ LED light. ତ ୟାର ଯେଉଁ 240 ଭୋଲ୍ଟେଜ୍ ବାଇ 50 ହର୍ଜର। ସୋ ଫ୍ରେଣ୍ଡ, ସେମିତି କିଛି ଥିଲା। ସୋ ଏଟାକୁ ଆପଣ ଇନଷ୍ଟଲ୍ କେମିତି କ'ଣ କରିବେ, ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି। ସୋ ଆପଣଙ୍କ ଯେଉଁ ରାଉଣ୍ଡେଡ଼ ବକ୍ସ ଅଛି, ତ ସେଇଟାକୁ ଆପଣ ଏମିତି ଫୋଲ୍ଡ କରିବେ। ଫୋଲ୍ଡ କରିକି ଏମିତି ୱାରିଂ କରିକି ଫାଷ୍ଟରେ ତାର ମାନେ ଯେଉଁ ୱାରିଂ କରିଦେବେ, ଲଗେଇଦେବେ। ଲଗେଇଲା ପରେ ଆପଣ ଏଇଠୁ ଫୋଲ୍ଡ କରିକି ପୁରେଇ ଦେଲା ମାନେ ଅଟୋମେଟିକ୍ ଆପଣଙ୍କର ସେଟ୍ ହେଇଯିବ। ଯେମିତି ଏଇଟା ସେଟ୍ ହେଇକି ଅଛି ଦେଖନ୍ତୁ, ଏଇଟା ଯେମିତି ସେଟ୍ ହେଇକି ଅଛି, ଆପଣଙ୍କର ସେମିତି ସେଟ୍ ହେଇଯିବ। ତ ଯଦି ଆପଣଙ୍କର ନ ଫିଟିଂ ହେଉଛି, ତାହେଲେ ଆପଣ ଏଇଟାକୁ ମଧ୍ୟ କାଢ଼ିପାରିବେ, କାଢ଼ିକି ଆପଣ ଲଗେଇ ପାରିବେ। ସୋ ମୁଁ ଏମିତି ଦୁଇ ତିନିଟା ବକ୍ସ ଏମିତି ମୋତେ ଲାଗୁନଥିଲା, ତ ସେଥିପାଇଁ ୟାକୁ କାଢ଼ିକି ଲଗେଇଥିଲି। ସୋ ଫ୍ରେଣ୍ଡ, ଚାଲନ୍ତୁ ଏବେ ମୁଁ ଏଇଟା ଆପଣଙ୍କୁ ଯେଉଁ ମତଲବ କରେଣ୍ଟ ଦେଇକି ଆପଣଙ୍କୁ ଦେଖେଇ ଦେଉଛି ୟାର ବ୍ରାଇଟନେସ୍ କେମିତି କ'ଣ।
ସୋ ଫ୍ରେଣ୍ଡସ୍, ଯଦି ଏଇଟା ଆପଣଙ୍କୁ ଅଫଲାଇନ୍ ମାର୍କେଟରେ ନ ମିଳୁଛି, ତାହେଲେ ଯଦି ଅନଲାଇନ୍ ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ତଳେ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ସେଇଠି ଯାଇକି ଆପଣ ଚେକ୍ଆଉଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଆଗରୁ ଯେଉଁ ମତଲବ 8 ୱାଟ୍ର ଗୋଟେ ମତଲବ ୱିପ୍ରୋ କମ୍ପାନୀର ଯେଉଁ ଇଏ କରିଥିଲି, ଅନବକ୍ସିଂ କରିଥିଲି, ତ ମତଲବ ସେ ତାର ପ୍ରାଇସ୍ ଥିଲା କେତେ, 207 ଭଳିଆ। କିଛି ଅଫର୍ ଚାଲିଥିଲା, ମାଇନସ୍ ହେଇକି 207 ଭଳିଆ ନେଇଥିଲା। ସୋ ମତଲବ ପୁରା ଠିକ୍ଠାକ୍, ମାନେ ସେ ପ୍ରାଇସ୍ ହିସାବରେ ଇଏ ହେଉଛି 480 ଟଙ୍କା, କିନ୍ତୁ ତାର ଯେଉଁ ପ୍ରାଇସ୍ ହିସାବରେ ସେଇଟା ବଢ଼ିଆ ବ୍ରାଇଟନେସ୍ ଅଛି। ଭଲ କମ୍ପାନୀ ବି ୱିପ୍ରୋ ହେଉଛି ବ୍ରାଣ୍ଡ କମ୍ପାନୀ। ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁ ମୋତେ ବହୁତ ଇଏରେ ଏଇଟା ପିଭିସିରେ ମିଳିଯାଏ, ତ ଏଇଟା ହାଲକା ଟିକେ ମୋତେ ମେଟାଲ୍ ଭଳିଆ ଲାଗୁଛି। ସୋ ଆପଣ ଚାଲନ୍ତୁ, ଡାଇରେକ୍ଟ ମୁଁ ଆପଣଙ୍କୁ ଇନଷ୍ଟଲ୍ କରିକି ଯେଉଁ ସାର୍କୁଲାର ବକ୍ସରେ ଆପଣଙ୍କୁ ଲଗେଇକି ଦେଖିଦେଉଛି। ଆଜି ପାଇଁ ଭିଡ଼ିଓ କିଛି ଥିଲା। ସୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thanks for watching this video. ଧନ୍ୟବାଦ ଫ୍ରେଣ୍ଡସ୍।